ନଦୀଗୁଡ଼ିକରେ ବନ୍ୟା ପାଣି କମିବା ପରେ ନୟାଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ଟିକେ ସୁଧାର ଆସିଛି। କେବଳ ତଳିଆ ଅଞ୍ଚଳରେ ବନ୍ୟା ପାଣି ଜମି ରହିଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରୁ ବନ୍ୟା ପାଣି ଛାଡ଼ିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କୃଷି ଓ ରାଜସ୍ୱ ବିଭାଗର ମିଳିତ ସହଯୋଗରେ କର୍ମଚାରୀମାନେ ନୟାଗଡ଼ ଏବଂ ଓଡ଼ଗାଁ ବ୍ଲକରେ ହୋଇଥିବା ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ କରିଛନ୍ତି। ଧାନ ଚାଷଠାରୁ ଆରମ୍ଭ କରି ରାସ୍ତାଘାଟ ଏବଂ କଚାଘର ଭଙ୍ଗାର ତଦନ୍ତ କରାଯିବ। 2 ଦିନ ମଧ୍ୟରେ ତଦନ୍ତକାରୀ ଟିମ୍ ବନ୍ୟା କ୍ଷୟକ୍ଷତି ଆକଳନ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନବକିଶୋର, ବନ୍ୟା ପାଣି ଛାଡ଼ିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି ନିଶ୍ଚିତ ଭାବରେ, ଏବଂ କେମିତି ସେମାନଙ୍କୁ ସହାୟତା ଦିଆଯାଇପାରିବ ସେ ନେଇ କ'ଣ କେମିତି ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ଯେମିତି କହିବା, ନୟାଗଡ଼ ଜିଲ୍ଲାରେ ଏବେ ଧୀରେ ଧୀରେ ଯୋଉ ଦୁଇଟି ବ୍ଲକ, ନୟାଗଡ଼ ଏବଂ ଓଡ଼ଗାଁ ବ୍ଲକରେ ବନ୍ୟା ପରିସ୍ଥିତି ସହିତ ତା ଧୀରେ ଧୀରେ ସୁଧାର ଆଡ଼କୁ ଗତି କରୁଛି, କାରଣ ନଦୀ ଗୁଡ଼ିକର ଜଳସ୍ତର କମିଛି, ବର୍ଷା ମଧ୍ୟ କମିଛି। କିନ୍ତୁ ଆଜି ଆମେ ଦେଖୁଛୁ ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଯେହେତୁ ବର୍ଷା ଆରମ୍ଭ ହୋଇଛି, ରାତିରୁ ବର୍ଷା ଆରମ୍ଭ ହୋଇଯାଇଛି, ପୁଣି ଆଉ ଯୋଉ ଏକ ଲଘୁଚାପ ଆସୁଛି ତାହା ଲୋକମାନଙ୍କୁ ଭୟଭୀତ କରିଛି, ଭୟଭୀତ କରି ରଖିଛି। କାରଣ ଦେଖିବେ, ଯୋଉଭଳି ଭାବରେ ବନ୍ୟା ହୋଇଥିଲା ନୟାଗଡ଼ ଓଡ଼ଗାଁ ବ୍ଲକରେ, ହଜାର ହଜାର ହେକ୍ଟର ଜମିରେ କହିବା ପାଣି ମାଡ଼ି ରହିଥିଲା ଏବଂ ବାଲି ରହିଛି, ତା ସହିତ ଘରେ ମଧ୍ୟ ପାଣି ପଶିଥିଲା। ପୁଣି ଯଦି ବନ୍ୟା ହବ, ଲୋକମାନଙ୍କ ଭିତରେ ମଧ୍ୟ ଆତଙ୍କ ଦେଖାଦେଇଛି ବା ଭୟଭୀତ ଅବସ୍ଥାରେ ଅଛି। ବିଭିନ୍ନ ସ୍ଥାନରେ ଘାଇ ହେଇଛି, ତାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ବନ୍ଧ କାମ ମରାମତି ଚାଲିଛି। ସେପଟେ ଜିଲ୍ଲାପାଳଙ୍କର ଯୋଉ ନିର୍ଦ୍ଦେଶ ରହିଛି, ଦୁଇଟି ଟିମ୍ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗର ମିଳିତ ରେ ବର୍ତ୍ତମାନ କହିବା ଦୁଇଟି ଯାକ ବ୍ଲକ ଯୋଉ ବନ୍ୟା ହେଇଥିଲା, କ୍ଷୟକ୍ଷତି ହେଇଥିଲା, ଲୋକମାନଙ୍କର ଅଭିଯୋଗ ପରେ ବର୍ତ୍ତମାନ ଦୁଇଟି ଟିମ୍ ବର୍ତ୍ତମାନ ଆଜିଠାରୁ ଆମେ ଯେମିତି କହିବା ସକାଳୁ ସେମାନେ ତଦନ୍ତ ଆରମ୍ଭ କରୁଛନ୍ତି। କୃଷି ବିଭାଗର ଅଧିକାରୀ ମାନେ ଗ୍ରାଉଣ୍ଡ ଜିରୋକୁ ଯାଇ କିଭଳି ଧାନ ଚାଷ, ଯୋଉ ଧାନ ଲୋକଙ୍କର ଚାଷୀମାନଙ୍କର ଯୋଉ ଅଭିଯୋଗ ହଉଛି, ଧାନ ପାଣି ବନ୍ୟା ପାଣି ମାଡ଼ିଯିବା ଯୋଗୁଁ ଧାନ ତଳି ପଚି ଯାଇଥିଲା, ସେଗୁଡ଼ିକ ମଧ୍ୟ ଆମେ ଯେମିତି କହିବା କୃଷି ବିଭାଗର ଅଧିକାରୀ ମାନେ ତଦନ୍ତ କରୁଛନ୍ତି। ଗ୍ରାଉଣ୍ଡ ଜିରୋ ଯାଇ କ୍ଷେତ ପରିଦର୍ଶନ କରି ସେମାନେ ତଦନ୍ତ ଆରମ୍ଭ କରୁଛନ୍ତି। ସେପଟେ ରାଜସ୍ୱ ବିଭାଗର ମଧ୍ୟ ଯୋଉ ଜମି ଗୁଡ଼ିକରେ ଯୋଉ ଘାଇ ହେଇଛି, ଯୋଉ ନଦୀ ବନ୍ଧ ଗୁଡ଼ିକରେ ଘାଇ ହେଇ ବାଲିଚ ରହିଥିଲା, ଏକର ଏକର ଜମି ବାଲିଚ ରହିଥିଲା, ସେଗୁଡ଼ିକ ମଧ୍ୟ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ତାହାର ତଦନ୍ତ କରାଯାଉଛି। ଆଉ ଯୋଉ ଗାଁ ଗୁଡ଼ିକରେ ରାସ୍ତା ଉପରେ ପାଣି ପଶିଥିଲା, ନଷ୍ଟ ହେଇଥିଲା, ତାହା ମଧ୍ୟ ରାଜସ୍ୱ ବିଭାଗ ପକ୍ଷରୁ ତଦନ୍ତ ହେଉଛି। ନିଶ୍ଚିତ କହିବା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ମିଳିତ କୃଷି ବିଭାଗ ପକ୍ଷରୁ ମିଳିତ ଭାବେ ବର୍ତ୍ତମାନ କହିବା ନୟାଗଡ଼ ଜିଲ୍ଲାର ଆଜିଠାରୁ ତଦନ୍ତ ଆରମ୍ଭ ହୋଇଛି। ଯାହା ଦିଆହେଇଛି, ଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେଇଛନ୍ତି, 2 ଦିନ ଭିତରେ ଏ ଟିମ୍ ପୁରା କ୍ଷେତ୍ର ପରିଦର୍ଶନ କରିବେ, ବନ୍ୟା ଅଞ୍ଚଳ ପରିଦର୍ଶନ କରି ଯାହା ସବୁ କ୍ଷୟକ୍ଷତି ହେଇଛି ତା ଜିଲ୍ଲାପାଳକୁ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଜିଲ୍ଲାପାଳ ସରକାରଙ୍କ ଅବଗତ କରାଇବେ, ତାହାପରେ କ୍ଷୟକ୍ଷତି ଦିଆଯିବ ବୋଲି ଯାହା ଜିଲ୍ଲା ହେଇଛି ଚାଷୀମାନଙ୍କୁ। ସେପଟେ କହିବା, ଯେହେତୁ ଆଜି ପୁଣି ବର୍ଷା ଦେଖାଦେଇଛି, ପୁଣି ଯଦି ଲଘୁଚାପ ବର୍ଷା ହୁଏ, ଜିଲ୍ଲାରେ ପୁଣି ବନ୍ୟା ହେବାର ଆଶଙ୍କା ଅଧିକ ଘନୀଭୂତ ହେଉଛି। କାରଣ ଗୋଟେ ପଟେ ଦେଖିବା, ଯଦିଓ ନଦୀରୁ ଗୁଡ଼ିରୁ ପାଣି ଛିଡି ଯାଇଛି, କିନ୍ତୁ ତଳିଆ ଅଞ୍ଚଳରେ ଏବେ ମଧ୍ୟ ହେକ୍ଟର ଜମିରେ ମଧ୍ୟ କହିବା ବର୍ଷା ପାଣି ମାଡ଼ି ରହିଛି। କାରଣ ଜଳ ନିଷ୍କାସନ କରିବା ସୁବିଧା ନାହିଁ, ଯାହାଫଳରେ କି ପାଣି ଭିତରେ ମଧ୍ୟ କହିବା ଅନେକ ଜମି ରହି, ଜମିର ଚାଷ ଜମି ମଧ୍ୟ ରହିଛି, ପାଣି ଘେରରେ ମଧ୍ୟ ରହିଛି। ସେପଟେ ଅନେକ ଯୋଉ ତଳିଆ ଅଞ୍ଚଳ ଯୋଉ ରାସ୍ତାଘାଟ କହିବା, ଯୋଉଠିକି ପାଣି ନିଷ୍କାସନ ହେଇପାରୁନି, ସେମାନେ ରାସ୍ତା ଉପରେ ମଧ୍ୟ ପାଣି ରହିଛି, ଯୋଉଟାକି ଯାତାୟାତରେ ସମ୍ମୁଖୀନ ହେଉଛି। ପୁଣି ଯଦି ବର୍ଷା ହୁଏ ବା ଲଘୁଚାପ ବର୍ଷା ହୁଏ, ଜିଲ୍ଲା ପୁଣି ବନ୍ୟା ସ୍ଥିତି ଅଧିକ ରହେ, ସଙ୍ଗୀନ ହେବ।
ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି କିଛି କିଛି ଅଞ୍ଚଳରେ ରହିଛି, କିନ୍ତୁ ଯେଉଁ ଲୋକମାନେ ବର୍ତ୍ତମାନ ଟିକେ ସୁଧୁରିବା ସ୍ଥିତିରେ ଅଛନ୍ତି ସେମାନଙ୍କ ପାଖରେ କିପରି ରିଲିଫ ପହଞ୍ଚି ପାରିବ, ପ୍ରଶାସନ ତରଫରୁ ସହାୟତା ପହଞ୍ଚି ପାରିବ ଏବଂ ସେ ନେଇକି ତଦନ୍ତ ମଧ୍ୟ କରାଯିବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।